ହଁ, ଓଡ଼ିଆ ଅନ୍ଧ ର 19,000 କୋଟି 2000 ଟଙ୍କିଆ ନୋଟ ଆକୁ ବି ମାରିଦେବାକୁ ବଇଛି। କହିଥିଲା ନରେନ୍ଦ୍ର ମୋଦି, ମୁଁ କଂଗ୍ରେସ ବାଲାଙ୍କ ପଇସା ବାହାରୁ ନେଇ ଆସି ପ୍ରତ୍ୟେକ ଖାତାରେ ଲୋକଙ୍କର ଦେଇଦେବି 15 ଲକ୍ଷ ଟଙ୍କା। 15 ଟଙ୍କା ଦେଇଛି। ଆରେ 15 ଟଙ୍କା ଦେଇଛି। ଦରଦାମରେ ମଲୁ ଆମେ। GST load, gas load, petrol load, diesel load, ମରି ସାରିଲୁଣୁ ଆମେ।
24 ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଉଠେଇ ନିଆଯାଇଛି କି?
କେବଳ ସେଇଥିପାଇଁ, ପଇସାକୁ ମାରିବା ପାଇଁ। ଆର 19,000 କୋଟି ମାରିଦେଲା ନରେନ୍ଦ୍ର ମୋଦି। ରିଜର୍ଭ ବ୍ୟାଙ୍କ ଜଳକା ୟାକୁ ମାରିଦେବ ଇଲେକ୍ସନ ପୂର୍ବରୁ। କିନ୍ତୁ ଲୋକ ଆଉ ଛାଡ଼ିବେନି, ନରେନ୍ଦ୍ର ମୋଦି ଛାଡ଼ିବେନି। ଏ ଦାଢ଼ି ଯେଉଁ ଅଛି ଗୋଟି ଗୋଟିକି ଉପାଡ଼ିବେ।
କୁହାଯାଉଛି ସେଥିରେ ଗୋଟେ ଚିପ୍ ଲାଗିଥିଲା, ସେ ଚିପ୍ ଏବେ କ'ଣ ହବ ଗୋଟେ ଚର୍ଚ୍ଚା ଚାଲିଛି ଜାତୀୟ ସ୍ତରରେ।
ସବୁ ନରେନ୍ଦ୍ର ମୋଦି ତା ଘରେ ନେଇ ସେ ଚିପିକି ପୁରେଇବ। ଆରଥର ପୁରେଇଛି, ଏଥର ବି ପୁରେଇବ। ସବୁ ନରେନ୍ଦ୍ର ମୋଦି।
କୁହାଯାଉଛି ଯୋଉ 2000 ଟଙ୍କିଆ ପ୍ରଚଳନ କରାଯାଇଥିଲା, ଯୋଉ କଳା ବଜାରୀ କଳା ବ୍ୟବସାୟୀ ମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଛନ୍ତି, ଏବେ ଫେରେଇବା ବାହାନାରେ ସେମାନେ ଧରା ପଡ଼ିବେ। ଏଇଟା ସେମାନଙ୍କୁ ଚେକମେଟ୍ ନା ଏଇଟା ବିରୋଧୀ?
ସବୁ ନରେନ୍ଦ୍ର ମୋଦି ଖାଇଯାଇଛି। 19,000 କୋଟି 2000 ଟଙ୍କିଆ ନୋଟ ଆକୁ ବି ମାରିଦେବାକୁ ବଇଛି। ଜନସାଧାରଣ ସଜାଗ। କର୍ଣ୍ଣାଟକରୁ ଆରମ୍ଭ ହେଇଛି ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, କୃଷି ଭିତ୍ତିକ କୌଣସି ଯୋଜନା ନାହିଁ। କର୍ଣ୍ଣାଟକରୁ ଆରମ୍ଭ ହେଇଛି କଂଗ୍ରେସର ବାଜା, ସାରା ଇଣ୍ଡିଆ ବାଜିବ।
ଡିମୋନିଟାଇଜେସନଟା 2017ରେ ବାସ୍ତବରେ ଥିଲା ନା ଏଇ ବର୍ଷ ଯୋଉଟା ହେଲା ବାସ୍ତବରେ?
ନା, 2017 କରିକି ନୋଟଟା ବ୍ଲକ୍ କରିଦେଲେ, ଏକଦମ ବ୍ଲକ୍ ହେଇଗଲା।
ଏବେ ଯୋଉଟା ହଉଛି 2000 ଟଙ୍କିଆ,
ଆଉ ଯୋଉଟା ବାକି ଅଛି ତାକୁ ମାରିଦେବା ପାଇଁ ଯାହା ଯାହା ପାଖରେ ଅଛି କେବଳ ଡକାୟତଗିରି। ଏ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଟା ଚାମଚାଟେ, ଷ୍ଟାମ୍ପଟେ, ଗୋଟା ପାଣିର ଗାର, ତାକୁ ବ୍ୟବହାର କରି ନୋଟ ରୋଜଗାର କରିବା ହେଲା ନରେନ୍ଦ୍ର ମୋଦିର କାମ। ଗୁଜୁରାଟୀ ବ୍ୟବସାୟୀ, ସେ ବ୍ୟବସାୟୀ କି ଗଲାଣି, ନୋଟ ହେଇ ତା ଜୀବନ ଗଲାଣି, ଏଇଥର ଯିବ ପଳେଇବ।